ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଗୌତମ ବୁଦ୍ଧଙ୍କ କାହାଣୀ ନେଇକି ଆସିଛି। ଗୋଟିଏ ସମୟର କଥା, ଗୌତମ ବୁଦ୍ଧ ଭିକ୍ଷା ପାଇଁ ଗୋଟେ ଗାଁରେ ପହଞ୍ଚିଲେ। ସେଠି ଗୋଟେ ସ୍ତ୍ରୀ ଲୋକ ତାଙ୍କୁ କହିଲା, ଆପଣ ଏତେ ଯୁବକ, ଏତେ କମ୍ ବୟସରେ ଏଇ ଗେରୁଆ ବସ୍ତ୍ର କ'ଣ ପାଇଁ ପିନ୍ଧିଲେ? ବୁଦ୍ଧ କହିଲେ, ମୁଁ ତିନୋଟି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସନ୍ନ୍ୟାସୀ ହେଇଛି। ସ୍ତ୍ରୀ ଲୋକଟି ପଚାରିଲା, କେଉଁ ତିନୋଟି ପ୍ରଶ୍ନ? ବୁଦ୍ଧ କହିଲେ, ଆମ ଶରୀର ଯୁବା ଆକର୍ଷକ ହୁଏ, ବୃଦ୍ଧ ହୋଇକି ମୃତ୍ୟୁ ପ୍ରାପ୍ତ ହୁଏ। ମୋତେ ବୃଦ୍ଧାବସ୍ଥା, ରୋଗ ଆଉ ମୃତ୍ୟୁର ଜ୍ଞାନ ପ୍ରାପ୍ତ କରିବାର ଅଛି, ଏଥିପାଇଁ ମୁଁ ସନ୍ନ୍ୟାସୀ ହେଇଗଲି। ସ୍ତ୍ରୀ ଲୋକଟି କହିଲା, ତମ ପ୍ରଶ୍ନର ଉତ୍ତର ତୁମକୁ ମିଳିଲା? ବୁଦ୍ଧ କହିଲେ, ହଁ, ମୋତେ ମିଳିଗଲା। ଗୌତମ ବୁଦ୍ଧଙ୍କ କଥା ଶୁଣି ସେ ସ୍ତ୍ରୀ ପ୍ରଭାବିତ ହେଲା। ଗୌତମ ବୁଦ୍ଧକୁ ଭୋଜନ ପାଇଁ ନିମନ୍ତ୍ରଣ କଲା। ଗୌତମ ବୁଦ୍ଧ ନିମନ୍ତ୍ରଣକୁ ସ୍ୱୀକାର କରି କାଲି ଆସିବା ପାଇଁ କହିଲେ। ଏ କଥା ପୁରା ଗାଁ ଲୋକ ଜାଣିଗଲେ। ଆଉ ଗୌତମ ବୁଦ୍ଧକୁ ଆସି କହିଲେ, ଭଗବାନ, କ'ଣ ଆପଣ ସେ ସ୍ତ୍ରୀ ଲୋକ ଘରକୁ ଭୋଜନ କରିବାକୁ ଯିବେ? ବୁଦ୍ଧ କହିଲେ, ହଁ, କ'ଣ ସମସ୍ୟା ଅଛି କି? ଗାଁ ଲୋକ କହିଲେ, ସେ ସ୍ତ୍ରୀ ଲୋକ ହାତରୁ କେହି ପାଣି ବି ପିଅନ୍ତିନି। କ'ଣ ଆପଣ ଜାଣନ୍ତିନି ସେ ସ୍ତ୍ରୀ ଲୋକ ଚରିତ୍ରହୀନ? ବୁଦ୍ଧ କହିଲେ, ଏମିତି କଥା, ତାହେଲେ ମୁଁ ଯିବି ନାହିଁ। ତମେମାନେ ମୋର ଗୋଟିଏ କାମ କର, ତମ ଗାଁର ଯିଏ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ତାକୁ ଧରିକି ଆଣ। ଗାଁ ଲୋକ ଗଲେ ଆଉ ଗାଁର ସବୁଠାରୁ ବୁଦ୍ଧିମାନ ଲୋକକୁ ଧରିକି ଆଣିଲେ। ବୁଦ୍ଧଦେବ କହିଲେ, ଏଇଟା କ'ଣ ସତ? ତମ ଗାଁ ଲୋକ ସତ କହୁଛନ୍ତି? ସେ ଜ୍ଞାନୀ ବ୍ୟକ୍ତି କହିଲା, ହଁ ବୁଦ୍ଧ, ଏହା ସତ୍ୟ, ସେ ସ୍ତ୍ରୀ ଚରିତ୍ରହୀନ। ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ସେ ସ୍ତ୍ରୀ ଘରକୁ ଭୋଜନ କରିବାକୁ ଯିବି ନାହିଁ। ବୁଦ୍ଧ କହିଲେ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ତମ ପାଖେ କେତେଟା ହାତ ଅଛି? ସେ ବ୍ୟକ୍ତି କହିଲା, ଇଏ କେମିତିକା ପ୍ରଶ୍ନ? ସମସ୍ତଙ୍କର ତ ଦୁଇଟି ହାତ ଥାଏ, ମୋର ବି ଦୁଇଟି ହାତ ଅଛି। ବୁଦ୍ଧ କହିଲେ, ଠିକ୍ ଅଛି, ତମେ ଦୁଇ ହାତରେ ଜୋରରେ ତାଳି ମାର। ସେ ଜ୍ଞାନୀ ବ୍ୟକ୍ତି ସେୟା କଲା। ବୁଦ୍ଧ କହିଲେ, କେଉଁ ହାତରେ ଅଧିକା ଜୋରରେ ତାଳି ବାଜିଲା? ସେ କହିଲା, ଦୁଇ ହାତରେ ତ ସମାନ ଭାବେ ତାଳି ବାଜିଲା। ବୁଦ୍ଧ କହିଲେ, ଠିକ୍ ଅଛି, ଗୋଟିଏ ହାତରେ ତାଳି ବଜେଇକି ଦେଖାଅ। ସେ କହିଲା, ଅସମ୍ଭବ, ଗୋଟିଏ ହାତରେ ତାଳି ବାଜିବ ନାହିଁ। ବୁଦ୍ଧ କହିଲେ, ଯଦି ଗୋଟିଏ ହାତରେ ତାଳି ବାଜିବ ନାହିଁ, ତାହେଲେ ଚରିତ୍ରହୀନ ନାରୀ ଏକା କ'ଣ ପାଇଁ? ତମେ ବି ଚରିତ୍ରହୀନ, ଯେମିତି ସେ ନାରୀ। ପର୍ଯ୍ୟନ୍ତ କେହି ଦାଗ ଲଗାଇବାଲା ନଥିବେ, ସେ ପର୍ଯ୍ୟନ୍ତ କେହି ନାରୀ ଚରିତ୍ରହୀନ ହୋଇପାରିବେ ନାହିଁ। ସ୍ତ୍ରୀ ତ ଚରିତ୍ରହୀନ ହେଇଯାଉଛନ୍ତି, ହେଲେ କେହି ପୁରୁଷକୁ ଚରିତ୍ରହୀନ କୁହନ୍ତିନି, ଯାହା ପାଇଁ ସେ ସ୍ତ୍ରୀ ଚରିତ୍ରହୀନ ହୁଏ। ଦୁନିଆରେ କେହି ବି ସ୍ତ୍ରୀ ଏକା ଚରିତ୍ରହୀନ ନୁହେଁ।